ବହୁତ ଦିନ ତଳର କଥା। ଅଗନା ଅଗନି ବନସ୍ତରେ ପକ୍ଷୀମାନଙ୍କର ରାଜା ମୟୂର ଏକ ସଭା ଆୟୋଜନ କଲେ। ସେହି ସଭାକୁ ମଧ୍ୟ ଜଙ୍ଗଲର ସବୁ ପକ୍ଷୀମାନେ ଗଲେ। କାଳେ ରାଜା ଆମର କୌଣସି ଜରୁରୀକାଳୀନ କଥାବାର୍ତ୍ତା କରିବା ପାଇଁ ଏକ ସଭା ଆୟୋଜନ କରିଛନ୍ତି। ସେହି ବିଶ୍ୱାସରେ ଜଙ୍ଗଲର ସବୁ ପକ୍ଷୀମାନେ ଆଜି ସଭାକୁ ଗଲେ।
ଭାଇମାନେ, ଶୁଣନ୍ତୁ। ଏଠି ଏକ ସଭା ଆୟୋଜନ କରିବାର କାରଣ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଆମ ଜଙ୍ଗଲରେ ବହୁଦିନ ଧରି ଦୁର୍ଘଟଣା ଘଟୁଛି। ସେଇ ଦୁର୍ଘଟଣା ଅନୁସନ୍ଧାନ କରିବା ପାଇଁ ମୁଁ ଯାଇଥିଲି। ହେଲେ ଜଣାପଡ଼ିଲା ଯେ ସେଇ ପାହାଡ଼ ପାଖରେ ଥିବା ବୁଢ଼ା ବରଗଛର ଡାହାଣୀ ଆମ ଜଙ୍ଗଲକୁ ଆସିସାରିଛି। ସେଥିପାଇଁ ମୁଁ ଏଠି ସଭା ଆୟୋଜନ କରିଛି। ମୁଁ ଆଜି ସଭାରେ କହୁଛି ଯେ ରାତି ହେଲେ କେହି କେବେ ହେଲେ ଘରୁ ବାହାରିବେ ନାହିଁ। ଯଦି କୌଣସି କାମ ଅଛି, ସକାଳେ ବାହାରିବେ। ସେ ଡାହାଣୀ ବହୁତ ଭୟାନକ। ସିଏ କେତେ ଜଣଙ୍କୁ ବି ମାରି ସାରିଲାଣି। ସନ୍ଧ୍ୟା ହେବା ପୂର୍ବରୁ ସମସ୍ତେ ସମସ୍ତଙ୍କର କାମ ସାରି ଜଲ୍ଦି ଘରକୁ ଫେରି ଆସିବେ। ରାତି ପର୍ଯ୍ୟନ୍ତ କେହି ହେଲେ କାମରେ ରହିବେ ନାହିଁ।
ଏହାପରେ ସବୁ ପକ୍ଷୀ ସଭା ଭାଙ୍ଗି ନିଜ ଘରକୁ ଯିବାକୁ ଲାଗିଲେ। ସମସ୍ତିଙ୍କ ମନରେ ଗୋଟିଏ ଭୟ ଥିଲା ଯେ ଆମେ କାଳେ ସେଇ ଡାହାଣୀର ଶିକାର ହୋଇଯିବୁନୁ ତ? ସେଥିପାଇଁ ସନ୍ଧ୍ୟା ହେବା ପୂର୍ବରୁ ସବୁ ପକ୍ଷୀମାନେ ଜଲ୍ଦି ଜଲ୍ଦି ନିଜ ଘରକୁ ଯିବାକୁ ଚେଷ୍ଟା କରୁଛନ୍ତି। ହେଲେ ରାନୁ କାଉର ଏଠି ମନ ଲାଗୁନଥାଏ। ତାର ଜଙ୍ଗଲ ବାହାରେ ଥିବା ସାଙ୍ଗ ପାଖକୁ ସିଏ ଉଡ଼ି ଉଡ଼ି ଚାଲି ଯାଉଥାଏ। କାରଣ ସଭାରେ ଘଟିଥିବା ସବୁ ଘଟଣା ତାର ସାଙ୍ଗ କେବେ ହେଲେ ଜାଣିନଥାଏ। ସେଥିପାଇଁ ତାର ସାଙ୍ଗକୁ ସବୁ କଥା କହିବା ପାଇଁ ରାନୁ କାଉ ଆଜି ଜଙ୍ଗଲର ବାହାରକୁ ଉଡ଼ିଯାଇଛି। ସିଏ ଆଜି ତାର ସାଙ୍ଗ ସୁନ୍ଦରୀ ପକ୍ଷୀ ଘରେ ପହଞ୍ଚି ଯାଇଛି।
ଆଲୋ ସୁନ୍ଦରୀ ପକ୍ଷୀ, ତୁ ଜାଣିଛୁ, ମୁଁ ତୋତେ ଗୋଟେ ଏକ ଜରୁରୀକାଳୀନ କଥା କହିବାକୁ ଆସିଛି। ସନ୍ଧ୍ୟା ହେବାକୁ ମଧ୍ୟ ବସିଲାଣି।
ଆଲୋ, କ'ଣ ବା କଥା? ତୁ ଏତେ ବାଟରୁ ଉଡ଼ି ଉଡ଼ି ଆସିଛୁ। କ'ଣ ଏମିତି ସଭାରେ ଘଟିଲା ଯେ ତୁ ମୋତେ କହିବାକୁ ଆସିଛୁ?
ଲୋ, ତୁ ଜାଣିନୁ କି ଆମ ଜଙ୍ଗଲକୁ ଗୋଟେ ଡାହାଣୀ ଆସିଛି, ଯିଏ ସବୁ ପକ୍ଷୀମାନଙ୍କୁ ମାରି ଖାଇଦେଉଛି। ମୁଁ ତୋତେ ଏହି କଥା କହିବା ପାଇଁ ଆସିଥିଲି।
ହଉ ହଉ, ତୁ ଏବେ ଜଲ୍ଦି ପଳା। ଏବେ ସନ୍ଧ୍ୟା ହେବାକୁ ଆସିଲାଣି, ତୁ ଘରେ ପହଞ୍ଚିବୁ ପୁଣି।
ସଭାରେ ଘଟିଥିବା ସବୁ ସେହି ଘଟଣା ଗୁଡ଼ିକୁ ରାନୁ କାଉ ଆଜି ତାର ସାଙ୍ଗ ସୁନ୍ଦରୀ ପକ୍ଷୀକୁ ସବୁ କଥା କହିସାରିଛି। ହେଲେ ତାର ମନରେ ଗୋଟିଏ ଭୟ, କାଳେ ରାତି ହୋଇଯିବ। ସୁନ୍ଦରୀ ପକ୍ଷୀ ଘରୁ ଆସୁ ଆସୁ ଆଜି ମଧ୍ୟ ରାତି ହୋଇଗଲାଣି। ତାକୁ ମଧ୍ୟ ଭୟ ଲାଗୁଛି। ସିଏ ଭାବୁଛି ଯେ କାଳେ ମୋତେ ସେଇ ଡାହାଣୀ ଆଜି ମୋତେ ଖାଇଦେବ। ତାକୁ ମଧ୍ୟ ବହୁତ ଭୟ ଲାଗିଲାଣି। ସିଏ ପାଟି ବି କରିପାରୁନି। ପାଟି କଲେ କାଳେ ସେଇ ଡାହାଣୀ ଶୁଣିଦେବ। ସେଥିପାଇଁ ସିଏ ଜୋରେ ଜୋରେ ଉଡ଼ିବାକୁ ଲାଗୁଛି। ସିଏ ମଧ୍ୟ ଜାଣିନି ଆଜି ସେଇ ପୂର୍ଣ୍ଣିମା ରାତି। ଏହି ପୂର୍ଣ୍ଣିମା ରାତିରେ ଜହ୍ନ ଉଇଁବା ସମୟରେ ସେଇ ଡାହାଣୀ ବୁଢ଼ା ବରଗଛର ଶୁଖିଲା ଡାଳ ଉପରେ ବସିଥାଏ। ସେହି ରାସ୍ତାରେ ଯେକୌଣସି ପକ୍ଷୀ ମଧ୍ୟ ଗଲେ ସିଏ ତାକୁ ମାରିକି ଖାଇଦିଏ। ସେଥିପାଇଁ ସିଏ ସେହି ଶୁଖିଲା ଡାଳ ଉପରେ ତାର ଶିକାର ଅନୁସନ୍ଧାନରେ ବସିଥାଏ। ସେଦିନ କେହି ହେଲେ ଘରୁ ବାହାରି ନାହାନ୍ତି। ସେଥିପାଇଁ ସିଏ ନିଜେ ଆଜି ଜଙ୍ଗଲ ମଧ୍ୟକୁ ଶିକାର କରିବାକୁ ଚାଲିଛି। ସିଏ ଶିକାର କରୁ କରୁ ଆଜି ଟୁନି ଚିଡ଼ିଆକୁ ମାରିଦେଇଛି। ଯେତେବେଳେ ସେ ଟୁନି ଚିଡ଼ିଆକୁ ମାରିଦେଇଛି, ଏହା ସବୁ ଲୁଚିକରି ମୟୂର ଦେଖିଦେଇଛି। ମୟୂର ମନରେ ଭୟ ଆସିଲା ଯେ କାଳେ ଡାହାଣୀ ମୋତେ ବି ଦେଖିଦେବ, ତା ସହିତ ମୋତେ ବି ମାରିଦେବ। ସେହି କଥା ଭାବି ମୟୂର ସେଠାରୁ ଜୋରେ ଜୋରେ ଉଡ଼ି ଆସି ଜଙ୍ଗଲ ଭିତରେ ପହଞ୍ଚିଗଲାଣି। ହେଲେ ସିଏ ଜାଣିନି ଯେ ସେଇ ଡାହାଣୀ ମଧ୍ୟ ତାକୁ ଦେଖିଦେଇଛି। ସେଥିପାଇଁ ସିଏ ତାର ପିଛା କରୁଛି। ତାକୁ ଖୋଜି ଖୋଜି ଆସି ସିଏ ଡାହାଣୀ ମଧ୍ୟ ତା ପଛରେ ତାକୁ ଖୋଜି ଖୋଜି ଆସୁଛି। ଯେତେବେଳେ ଡାହାଣୀ ତାକୁ ଖୋଜୁଛି, ସେହି ସମୟରେ ରାନୁ କାଉ ସେପଟେ ଉଡ଼ି ଉଡ଼ି ନିଜ ଘରକୁ ଆସୁଛି। ତାକୁ ଏତେ ଭୟ ଲାଗୁଛି ଯେ ସେ ଯେତେବେଳେ ମୟୂରକୁ ଦେଖିଦେଇଛି, ତାକୁ ଟିକେ ସାହସ ଆସିଯାଇଛି। ସେଥିପାଇଁ ସେ
ଆରେ ମୟୂର ଭାଇ, ତମେ ଏତେ ରାତିରେ କୁଆଡ଼େ ଆସୁଛ ଏ ଜଙ୍ଗଲ ଭିତରକୁ? ତମେ କ'ଣ ଜାଣିନ ଡାହାଣୀ ବୁଲୁଛି ବୋଲି? ରାନୁ କାଉ, ରାନୁ କାଉ, ଚାଲ ଆମେ ଏଠାରୁ ଜଲ୍ଦି ପଳେଇବା। ସେ ଡାହାଣୀ ମୋ ପିଛା କରୁଛି। ଆମେ ଯଦି ଏଠି ରହିବା, ସେ ଆମକୁ ମାରି ଖାଇଦେବ। ଚାଲ ଆମେ ଆମ ଗାଁରୁ ସମସ୍ତଙ୍କୁ ଡାକି ଆଣିବା। ତାପରେ ସେ ଡାହାଣୀକୁ ଆମ ଜଙ୍ଗଲରୁ ତଡ଼ିଦେବା। ଆରେ ଚିଲ ଭାଇ, କୋଉଠି ସମସ୍ତେ ଅଛ? ଜଲ୍ଦି ଆସ, ଡାହାଣୀ ଆମ ପଛରେ ପଡ଼ିଛି, ଜଲ୍ଦି ଆସ।
ରାନୁ କାଉର କଥା ଶୁଣି ସବୁ ପକ୍ଷୀମାନେ ମଧ୍ୟ ଘରୁ ବାହାରି ଆସିଛନ୍ତି। ସମସ୍ତେ କହୁଛନ୍ତି, ଚାଲ ଆମେ ଏକଜୁଟ ହୋଇ ସେ ଡାହାଣୀକୁ ଆମେ ଏ ଜଙ୍ଗଲରୁ ତଡ଼ିଦେବା। ସମସ୍ତେ ମଧ୍ୟ ଏକଜୁଟ ହୋଇ ଆଜି ଡାହାଣୀକୁ ତଡ଼ିବାକୁ ଲାଗିଛନ୍ତି। ଡାହାଣୀ ମଧ୍ୟ ସମସ୍ତଙ୍କ ଭୟରେ ଜଙ୍ଗଲରୁ ପଳାଇ ଯାଇଛି। ଡାହାଣୀ ଯେତେବେଳେ ଜଙ୍ଗଲରୁ ପଳାଇ ଯାଇଛି, ଆଜି ସମସ୍ତଙ୍କ ମନରେ ଖୁସି ଆସିଯାଇଛି। ସେମାନେ ଯେଉଁଭଳି ଭାବରେ ହସ ଖୁସିରେ ନିଜ ଜୀବନ କଟାଉଥିଲେ, ସେହିଭଳି ଭାବରେ ପୁଣି ସେମାନେ ହସ ଖୁସିରେ ଆଜି ଜୀବନ ବିତାଉଛନ୍ତି।